ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ପୋଷ୍ଟ ଅଫିସରେ ଥିବା ଏମିତି ଏକ ସ୍କିମ୍ ବିଷୟରେ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ଯାହାକି ଆପଣ ବହୁତ କମ୍ ଟଙ୍କା ସଞ୍ଚୟ କରି ବହୁତ ଲକ୍ଷପତି ହେବାର ସୁଯୋଗ ରହିଛି। ତ କ'ଣ ରହିଛି ଏହି ସ୍କିମ୍, ଆସନ୍ତୁ ଏ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମସ୍ତ ବିବରଣୀ ଦେଉଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଟଙ୍କା ଇନଭେଷ୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ବହୁତ ସାରା ଅପସନ୍ ଅଛି ଏବେ ଟଙ୍କାର ଇନଭେଷ୍ଟ କରିବା ପାଇଁ। ବାକି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କୁହେ, ପୋଷ୍ଟ ଅଫିସ ଠାରୁ ସୁବିଧାଜନକ ବା ଲାଭଦାୟକ ସଂସ୍ଥା ନାହିଁ। ତ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସ୍କିମ୍। ତ ଏହି ସ୍କିମ୍ର ନାମ ରହିଛି PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଥିରେ ବାର୍ଷିକ ସୁଧର ହାର ରହିଛି 7.1%। ଯଦି ଆମେ ଏଥିରେ ସର୍ବନିମ୍ନ ଜମା 500 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଆପଣ ଗୋଟେ ବାର୍ଷିକ ବର୍ଷରେ ରଖିପାରିବେ। ଏହାଛଡ଼ା ଯଦି ଆମେ ଦେଖିବା ଏଇ ଆକାଉଣ୍ଟ କେଉଁମାନେ ଖୋଲିପାରିବେ, ତ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ ବା ଜଣେ ଭାରତୀୟ ନାଗରିକ ଏଇ ଆକାଉଣ୍ଟ ଖୋଲିପାରିବ। ତା ଛଡ଼ା ଆପଣଙ୍କ ପୁତ୍ର ସନ୍ତାନ ନାଁ ବା ଯେଉଁମାନଙ୍କ ବୟସ 10 ବର୍ଷରୁ କମ୍, ଏଇ ନାବାଳକ ନାମରେ ଆପଣ ଏଇ ଆକାଉଣ୍ଟ ଖୋଲିପାରିବେ। ତ ଏହି ଆକାଉଣ୍ଟ ଆପଣଙ୍କୁ ଭବିଷ୍ୟତରେ ବହୁତ ସାରା ଲାଭଦାୟକ ହେବ। ତ କ'ଣ ରହିଛି ଜମା ରାଶି? ତ ଯେହେତୁ ଜମା ରାଶି ରହିଛି ନା, ଗୋଟିଏ ଆର୍ଥିକ ବର୍ଷରେ ଆପଣ ସର୍ବନିମ୍ନ 500 ଟଙ୍କା ବା ସର୍ବାଧିକ 1.5 ଲକ୍ଷ ଟଙ୍କା ଏହି ସ୍କିମ୍ରେ ଜମା କରିପାରିବେ। ଏହାଛଡ଼ା ଏହି ସ୍କିମ୍ରେ ବହୁତ ସାରା ସୁବିଧା ମଧ୍ୟ ରହିଛି। ତ ଯଦି ଆମେ ସୁବିଧା କଥା ଦେଖିବା, ତ କ'ଣ ରହିଛି ସୁବିଧା ଏହି ସ୍କିମ୍ରେ ମୁଁ ଆପଣଙ୍କୁ ବତାଉଛି। ଯଦି ଆମେ ସୁବିଧା କଥା ଦେଖିବା, ତ ଏହି ସ୍କିମ୍ରେ ଯେଉଁ ଅର୍ଥରାଶି ଆପଣ ପାଇବେ, ଏହା ଟ୍ୟାକ୍ସ ଫ୍ରି ହୋଇଥାଏ ବା ଏଥିରେ କୌଣସି ଟ୍ୟାକ୍ସର ଦରକାର ନଥାଏ। ଏହାଛଡ଼ା ଏଥିରେ ଲୋନ୍ର ଫେସିଲିଟି ମଧ୍ୟ ଅଛି। ଆପଣ ଚାହିଁଲେ ଆପଣ ଜମାର 1 ବର୍ଷ ଠାରୁ 5 ବର୍ଷ ଭିତରେ ଏଥିରେ ଲୋନ୍ର ସାଙ୍କସନ୍ କରିପାରିବେ। ଏହାଛଡ଼ା ଆକାଉଣ୍ଟ ଏକ୍ସଟେନସନ୍ ବା ଆକାଉଣ୍ଟ ବୃଦ୍ଧିର ମଧ୍ୟ ସୁବିଧା ରହିଛି। ଏହାଛଡ଼ା ଯଦି ଆମେ ସମୟର ଅବଧି କଥା କହିବା ବା କେତେ ବର୍ଷ ସମୟରେ ଆମେ ଏହି ସ୍କିମ୍ରେ ଇନଭେଷ୍ଟ କରିପାରିବା, ଯାହାକି ସମୟର ଅବଧି ରହିଛି 15 ବର୍ଷ। ଏହାଛଡ଼ା ଆମେ PPF ଆକାଉଣ୍ଟରେ ଯଦି ଦୈନିକ 50 ଟଙ୍କା ହିସାବରେ ସଞ୍ଚୟ କରୁଛେ, ତ ତାହେଲେ ଆମକୁ କେତେ ଟଙ୍କାର ବେନିଫିଟ୍ ମିଳିବ, ତାହାକୁ ମୁଁ ଏକ ଟେବୁଲ୍ ମାଧ୍ୟମରେ ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣମାନେ ଦୈନିକ ମାତ୍ର 50 ଟଙ୍କା ହିସାବରେ ଯଦି ଏହି ଆକାଉଣ୍ଟରେ ଇନଭେଷ୍ଟ କରୁଛନ୍ତି, ଯାହାକି ମାସକୁ ମାତ୍ର 1500 ଟଙ୍କା, ତ ଦୈନିକ 50 ଟଙ୍କା ହିସାବରେ, ଯାହାକି ସମସ୍ତଙ୍କ ପାଇଁ ଏଫୋର୍ଡେବୁଲ୍ ବା ସମସ୍ତେ ଏହାକୁ ସୁବିଧାରେ ଡିପୋଜିଟ୍ କରିପାରିବେ। ତ ଦେଖନ୍ତୁ କ'ଣ ରହିଛି ବା କେତେ ଟଙ୍କାର ଆପଣଙ୍କୁ ବେନିଫିଟ୍ ମିଳୁଛି। ତ ଦୈନିକ 50 ଟଙ୍କା ହିସାବରେ ଆପଣ ମୋଟ ମନ୍ଥଲି କଣ୍ଟ୍ରିବ୍ୟୁସନ୍ 1500 ଟଙ୍କା ହିସାବରେ ଯଦି ଆପଣ ଡିପୋଜିଟ୍ କରୁଛନ୍ତି 15 ମାସ ପାଇଁ, ତ ଏହାର ସରି 15 ବର୍ଷ ପାଇଁ, ତ 15 ବର୍ଷ ପାଇଁ ଆପଣଙ୍କର ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ରହୁଛି 2,70,000। ତ 1500, ସରି 1500 ହିସାବରେ ଆପଣ ମାସକୁ 15 ବର୍ଷରେ 2,70,000 ଏବଂ ସୁଧର ହାର ଯାହାକି 7.1% ରହିଛି, ତ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 2,03,353 ଟଙ୍କା। ଯଦି ଆମେ ମ୍ୟାଚୁରିଟି ଆମାଉଣ୍ଟ କଥା କହିବା ବା ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଯାହା ରହିଛି 4,73,353 ଟଙ୍କା। ତ ଏଇଠୁ ଆପଣ ଦେଖିପାରୁଥିବେ ଯେ ଦୈନିକ ମାତ୍ର 50 ଟଙ୍କା ହିସାବରେ ଆପଣ ସେଭିଂ କଲେ, ଯାହାଦ୍ୱାରା କି ଆପଣ ପାଖାପାଖି 15 ଲକ୍ଷ ଟଙ୍କା, ସରି 5 ଲକ୍ଷ ଟଙ୍କାର ଲାଭ ନେଇପାରିବେ। ତ ଏହି ସ୍କିମ୍ଟା ବହୁତ ସାରା ଏଥିରେ ବେନିଫିଟ୍ ମଧ୍ୟ ରହିଛି, କାରଣ ଏଥିରେ ମଧ୍ୟ ଆକାଉଣ୍ଟ ଏକ୍ସଟେନସନ୍ର ସୁବିଧା ରହିଛି, ଟ୍ୟାକ୍ସ ଫ୍ରି ଅଛି। ତ ଆପଣ ଚାହିଁଲେ ଏହି ସ୍କିମ୍ରେ ବିନା ଦ୍ୱନ୍ଦ୍ୱରେ ଇନଭେଷ୍ଟ କରିପାରିବେ। ତ ଏହା ଥିଲା ଆଜିର ଏହି ଛୋଟ ଅପଡ଼େଟ୍। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏହି ସ୍କିମ୍ରେ ଇନଭେଷ୍ଟ କରିବା ପାଇଁ ଆଜି ହିଁ ନିକଟସ୍ଥ ପୋଷ୍ଟ ଅଫିସରେ ଭେଟନ୍ତୁ। ଧନ୍ୟବାଦ।